ଷଷ୍ଠ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ସଂସ୍କୃତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ସଂସ୍କୃତ ଭାଷା ସୋପାନ ପୃଷ୍ଠା 23, ଚତୁର୍ଦ୍ଦଶ ପାଠ ପୁରୁଷ। ଦେଖିବା ଆମେ ପୁରୁଷକୁ ସଂସ୍କୃତରେ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସେଥିମଧ୍ୟରୁ ଦେଖିବା ଅହಂ, ଆବାମ, ବୟମ। ଅହಂ କହିଲେ ମୁଁ, ଆବାମ ଆମେ ଦୁହେଁ, ବୟମ ଆମ୍ଭେ ମାନେ। ଅହಂ, ଆବାମ, ବୟମ ଏହି ଶବ୍ଦ ଗୁଡ଼ିକ ଉତ୍ତମ ପୁରୁଷ ଅଟେ। ତ୍ୱମ୍, ଯୁବାମ, ଯୁୟମ, ତୁମେ, ତୁମେ ଦୁହେଁ, ତୁମେ ମାନେ, ଇଏ ହଉଛି ମଧ୍ୟମ ପୁରୁଷ। ଅହମ, ଆବାମ, ବୟମ ଉତ୍ତମ ପୁରୁଷ, ତ୍ୱମ୍, ଯୁବାମ, ଯୁୟମ ମଧ୍ୟମ ପୁରୁଷ। ଏଇ ଦୁଇଟି ଶବ୍ଦକୁ ଛାଡ଼ିଦେଲେ, ଅର୍ଥାତ୍ ଅସ୍ମତ୍ ଶବ୍ଦ ଏବଂ ଯୁଷ୍ମତ୍ ଶବ୍ଦ, ଏ ଦ୍ୱୟକୁ ଛାଡ଼ିଦେଲେ ଅବଶିଷ୍ଟ ଯାହା ରହିଲା ସେ ସବୁ ଗୁଡାକ ହଉଛି ପ୍ରଥମ ପୁରୁଷ। ଅସ୍ମତ୍ ଶବ୍ଦ, ଯୁଷ୍ମତ୍ ଶବ୍ଦ ବ୍ୟତୀତ ଅନ୍ୟ ସମସ୍ତ ଶବ୍ଦ ପ୍ରଥମ ପୁରୁଷ ଅଟେ। ବହି ଦେଖିବା। ପୁରୁଷ ତ୍ରିବିଧ, ପୁରୁଷ ତିନି ପ୍ରକାର, ଯଥା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଚ। ଯୁଷ୍ମଦ୍ ଅସ୍ମଦ୍ ଶବ୍ଦ ଦ୍ୱୟಂ ବିହାୟ ଉପରେ ଶବ୍ଦା ପ୍ରଥମ ପୁରୁଷ ଅନ୍ତର୍ଗତା। ଯୁଷ୍ମଦ୍ ଶବ୍ଦ ଏବଂ ଅସ୍ମଦ୍ ଶବ୍ଦ ବ୍ୟତୀତ ଅନ୍ୟ ସମସ୍ତ ଶବ୍ଦ ପ୍ରଥମ ପୁରୁଷର ଅନ୍ତର୍ଗତ ଅଟେ। ଯଥା ପୁଲିଙ୍ଗରେ ବାଳକ, ବାଳକୌ, ବାଳକାଃ, ବାଳକଟି, ବାଳକ ଦୁଇ ଜଣ, ବାଳକମାନେ। ସ୍ତ୍ରୀଲିଙ୍ଗରେ ବାଳିକା, ବାଳିକେ, ବାଳିକାଃ, ବାଳିକାଟି, ଦୁଇ ଜଣ ବାଳିକା ଏବଂ ବାଳିକା ମାନେ। ସେମିତି ଫଳଂ, ଫଳେ, ଫଳାନି। ଏହିଭଳି ତ୍ୱಂ, ଯୁବାମ, ଯୁୟମ, ଅହମ, ଆବାମ, ବୟମ ବ୍ୟତୀତ ଅନ୍ୟ ସମସ୍ତ ଶବ୍ଦ, ସେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଯାହା ବି ହଉ, ସେ ସବୁ ଗୁଡାକ ପ୍ରଥମ ପୁରୁଷର ଅନ୍ତର୍ଗତ ଅଟେ। ତାପରେ ଦେଖିବା ଯୁଷ୍ମତ୍ ଶବ୍ଦ ଏବ ମଧ୍ୟମ ପୁରୁଷ। ଯୁଷ୍ମତ୍ ଶବ୍ଦ ମଧ୍ୟମ ପୁରୁଷ ଅଟେ। ଉଦାହରଣ ତ୍ୱಂ, ଯୁବାମ, ଯୁୟମ। ଅସ୍ମତ୍ ଶବ୍ଦ ଉତ୍ତମ ପୁରୁଷ ଅଟେ। ଅସ୍ମତ୍ ଶବ୍ଦ ହଉଛି ଅହମ, ଆବାମ, ବୟମ। ହେଲେ ଏଇଠି ଆମେ ଦେଖିଲେ ଅହମ, ଆବାମ, ବୟମ ଉତ୍ତମ ପୁରୁଷ। ବାରମ୍ବାର କହୁଛି, ଧ୍ୟାନ ଦେଇକି ଦେଖିବା। ତ୍ୱମ୍, ଯୁବାମ, ଯୁୟମ ହଉଛି ମଧ୍ୟମ ପୁରୁଷ। ତା ବ୍ୟତୀତ ଯାହା ରହିଲା ସେ ସବୁ ଗୁଡାକ ପ୍ରଥମ ପୁରୁଷ। ଉଦାହରଣରେ ଏଠି ଦିଆହେଇଛି ବାଳକ, ବାଳିକା, ଫଳଂ, ମୃଗାଃ, ଗଜଃ। ବହିରେ ଅଭ୍ୟାସ କାର୍ଯ୍ୟରେ ଦିଆହେଇଛି ପୁରୁଷ ନିର୍ଣ୍ଣୟ କରିବା ପାଇଁ 5 ନମ୍ବର ପ୍ରଶ୍ନରେ ସେଗୁଡାକ ହଉଛି, ସେଥିମଧ୍ୟରେ ମୃଗାଃ, ଗଜଃ, ଲତା, ଗୋପାଳଃ ଏମାନେ ହଉଛନ୍ତି ପ୍ରଥମ ପୁରୁଷ। ଅହମ, ବୟମ, ଆବାମ ହଉଛି ଉତ୍ତମ ପୁରୁଷ, ଯୁୟମ ହଉଛି ମଧ୍ୟମ ପୁରୁଷ। ଏବଂ ବଚନ ପୁରୁଷ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ବର୍ତ୍ତମାନ ଦେଖିବା ଆମେ ଏହାର ପ୍ରଶ୍ନୋତ୍ତର ଅଭ୍ୟାସ।
ପୁରୁଷଃ ତ୍ରିବିଧଃ, ଯଥା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଚ। ପୁରୁଷ ତିନି ପ୍ରକାରର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। 2 ନମ୍ବର ଉତ୍ତର, ଯୁଷ୍ମଦ୍ ଅସ୍ମଦ୍ ଶବ୍ଦଦ୍ୱୟं ବିହାୟ ଅପରେ ଶବ୍ଦାଃ ପ୍ରଥମ ପୁରୁଷ ଅନ୍ତର୍ଗତାଃ।
ଯୁଷ୍ମଦ ଆଉ ଅସ୍ମଦ ଏଇ ଦୁଇଟି ଶବ୍ଦକୁ ଛାଡ଼ିଲେ ଆଉ ଯାହା ରହିଲା ସେ ସବୁ ଗୁଡ଼ାକ ପ୍ରଥମ ପୁରୁଷ ଅଟେ। 3 ନମ୍ବରର ଉତ୍ତର, ଯୁଷ୍ମଦ ଶବ୍ଦ ଏବ ମଧ୍ୟମ ପୁରୁଷ, ଯଥା ତ୍ୱಂ, ଯୁବାମ, ଯୁୟମ। 4 ନମ୍ବର, ଅସ୍ମଦ୍ ଶବ୍ଦ ଉତ୍ତମ ପୁରୁଷ, ଅହମ୍, ଆବାମ, ବୟମ। 5 ନମ୍ବର, ମୃଗାଃ ପ୍ରଥମ ପୁରୁଷ, ଗଜଃ ପ୍ରଥମ ପୁରୁଷ, ଅହମ୍ ଉତ୍ତମ ପୁରୁଷ, ଲତା ପ୍ରଥମ ପୁରୁଷ, ଯୂୟମ ମଧ୍ୟମ ପୁରୁଷ, ବୟମ ଉତ୍ତମ ପୁରୁଷ, ଗୋପାଳ ପ୍ରଥମ ପୁରୁଷ, ଆବାମ ଉତ୍ତମ ପୁରୁଷ। 6 ନମ୍ବର, ଆବାମ ଉତ୍ତମ ପୁରୁଷ ଦ୍ୱିବଚନମ, ବୟମ ଉତ୍ତମ ପୁରୁଷ ବହୁବଚନମ, ଭବାନ ପ୍ରଥମ ପୁରୁଷ ଏକବଚନମ, ସିଂହ ପ୍ରଥମ ପୁରୁଷ ଏକବଚନମ, ଯୂୟମ ମଧ୍ୟମ ପୁରୁଷ ବହୁବଚନମ, ପଶବଃ ପ୍ରଥମ ପୁରୁଷ ବହୁବଚନମ, ଯୁବାମ ମଧ୍ୟମ ପୁରୁଷ ଦ୍ୱିବଚନମ, ଭବନ୍ତଃ ପ୍ରଥମ ପୁରୁଷ ବହୁବଚନମ, ତେ ପ୍ରଥମ ପୁରୁଷ ବହୁବଚନମ, କୌ ପ୍ରଥମ ପୁରୁଷ ଦ୍ୱିବଚନମ। ଏଇଭଳି ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା, ଉତ୍ତରକୁ ନିଜ ଖାତାରେ ଟିପି ରଖିବା।